ଲୁଟେରାଙ୍କ ହଟସ୍ପଟ୍ ପାଲଟିଛି ମୋ ବସ୍। ନିଜର ନବବିବାହିତା ଝିଅ ପରିବାର ପାଇଁ ଲୁଗା କିଣିବାକୁ ଯାଉଥିବା ବେଳେ ଚୋରିର ଶିକାର ହୋଇଛି ଏହି ବାପଟି। ରାଜଧାନୀର ମୋ ବସ୍ରୁ 50,000 ଟଙ୍କା ଚୋରି ଅଭିଯୋଗ ଆସିଛି। 18 ନମ୍ବର ରୁଟ୍ର ବରମୁଣ୍ଡାରୁ କଟକ ଜଗତପୁର ଚାଲୁଥିବା ମୋ ବସ୍ରୁ 50,000 ଟଙ୍କା ଚୋରି ହୋଇଯାଇଥିବା ଅଭିଯୋଗ ଆସିଛି। ବାଙ୍କି ଥାନା ବିଲୁପଡ଼ା ବଡ଼ ପଦନପୁରର ରାଜକିଶୋର ଜେନାଙ୍କଠାରୁ ହୋଇଛି ଏହି ଚୋରି। ଏନେଇ ଭୁବନେଶ୍ୱର ଚନ୍ଦ୍ରଶେଖର ଥାନାରେ ସେ ଅଭିଯୋଗ କରିଛନ୍ତି।
ଘର ବିଲିପଡ଼ା ବରପଦନପୁର, ବାଙ୍କି ବିଲିପଡ଼ା ବରପଦନପୁର।
କୁଆଡ଼େ ଆସୁଥିଲେ ଗାଡ଼ି?
ଆସିଲୁ ଶିମିଳିପୁର ଠାରୁ ଭୁବନେଶ୍ୱର ଆସିବା ପାଇଁ ଯେଉଁ ବାଙ୍କି ବସରେ ଚଢ଼ିକି ତ୍ରିଶୂଳାଠି ଓହ୍ଲେଇଲୁ। ତ୍ରିଶୂଳାଠି ମୋ ବସ୍ ଆସିଲା, ତ୍ରିଶୂଳା ବସରେ ଚଢ଼ିକି, ତ୍ରିଶୂଳାଠୁ ଚଢ଼ିକି ଭୁବନେଶ୍ୱର ଆସୁଥିଲୁ। ବସରେ ସେ ଆଗ ଷ୍ଟପେଜରେ ମୁଁ ପକେଟରେ ହାତ ମାରିଲା ଆସିକି ମୋ ପକେଟରେ ପଇସା ନାହିଁ।
କେତେ ଟଙ୍କା ଘରୁ ଆଣିଥିଲେ?
50,000 ଟଙ୍କା ଘରୁ ଆଣି ନେଇକି ଆସିଥିଲି।
ମାନେ ବସରେ କେତେ ଜଣ ଥିଲେ?
ବସ୍ ତ
କୋଉ ଜାଗାରେ ଜାଣିଲ? ଟାଇମ୍ କୁହ ଟିକେ।
ସାର୍, ଷ୍ଟପେଜ ତ ମୁଁ ଜାଣିନି, ସେ ଆଗ ଷ୍ଟପେଜଟା କ'ଣ ମୁଁ ଜାଣିନି। ସେ ଷ୍ଟପେଜ ହାତ ମାରିଲା ଆସିକି ପ୍ୟାଣ୍ଟ ପକେଟରେ ଟୋଟାଲ୍ ପଇସା ନାହିଁ।
ରାଜକିଶୋରଙ୍କ କହିବା ଅନୁଯାୟୀ ଚଳିତ ମାସ 10 ତାରିଖରେ ନିଜ ଝିଅ ବାହାଘର କରିଥିଲେ। ଓଡ଼ିଆ ରୀତିନୀତି ଅନୁଯାୟୀ ଝିଅ ଘର ବନ୍ଧୁବାନ୍ଧବକୁ ଲୁଗାପଟା ବ୍ୟବହାର ପଠାଇଥାନ୍ତେ। ଏନେଇ ସେ ନିଜ ପରିବାର ସହ ଲୁଗାପଟା କିଣାକିଣି ପାଇଁ ମୋ ବସ୍ରେ ବାଙ୍କିରୁ ଆସି ତ୍ରିଶୂଳିଆ ନିକଟରେ ଓହ୍ଲାଇଥିଲେ। ସେଠାରୁ ସେମାନେ ଭୁବନେଶ୍ୱର ଆସିବା ପାଇଁ ମୋ ବସ୍ରେ ଚଢ଼ିଥିଲେ। ହେଲେ ଗନ୍ତବ୍ୟ ସ୍ଥଳରେ ଓହ୍ଲାଇବା ପୂର୍ବରୁ ତାଙ୍କ ପକେଟରେ ହାତ ମାରିବା ବେଳକୁ ନଥିଲା ଟଙ୍କା। ଆଉ ଏନେଇ ଯେତେବେଳେ ସେ ଜାଣିଥିଲେ, ମୋ ବସ୍ କର୍ମଚାରୀଙ୍କୁ କହିଥିଲେ। ବସ୍ କର୍ମଚାରୀ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ଯାଞ୍ଚ କରିଥିଲେ, ହେଲେ ଟଙ୍କା ମିଳିନଥିଲା। ଆଉ ଏହାପରେ ରାଜକିଶୋର ଜେନା ଚନ୍ଦ୍ରଶେଖରପୁର ଥାନାକୁ ଯାଇ ଏତଲା ଦେଇଥିଲେ। ରାଜକିଶୋର ମୋ ବସ୍ କର୍ମଚାରୀଙ୍କୁ ଜଣାଇବା ପରେ କର୍ମଚାରୀ ବସ୍ ଅଟକାଇ ଲୋକଙ୍କୁ ଯାଞ୍ଚ କରିବା ସହ ପୋଲିସକୁ ବି ଜଣାଇଥିଲେ। ସିସିଟିଭି ବସ୍ରେ ଲାଗିଥିବାରୁ ଚୋରକୁ ଧରିବାରେ ସହଜ ହୋଇପାରିବ ବୋଲି ମଧ୍ୟ ଆଶା କରାଯାଉଛି। କିନ୍ତୁ ଲୋକଙ୍କ ଭିତରେ ସଚେତନତା ବଢ଼ିବାର ଆବଶ୍ୟକତା ରହିଥିବା କହିଛନ୍ତି ବସ୍ କର୍ମଚାରୀ।
ତ୍ରିଶୂଳା ଚଢ଼ିଲେ 4 ଜଣ, ଚଢ଼ିଲା ପରେ ତାଙ୍କର ଜୟଦେବ ବିହାର ଗଲେ। ତାପରେ ସେଠୁ ଆମେ ଟିକେଟ୍ କଲୁ। ତାପରେ ଗାଡ଼ି ବି ବହୁତ ଗହଳି ଅଛି। ତାପରେ ବାର ବାର ପ୍ୟାସେଞ୍ଜର କୁହାହେଉଛି ଏମିତି ମୋ ବସରେ ଚୋରି ହେଉଛି, ଯେହେତୁ ତୁମେ ସଚେତନ ରୁହ, ପଛକୁ ଯାଅ, ଏଇଟା ଫାଙ୍କା କର, ଗେଟ୍ ଫାଙ୍କା କର, ଆଗକୁ ଆସ। କିନ୍ତୁ ଟୋଟାଲ୍ ମାନୁନାହାନ୍ତି। ସବୁ ଗେଟ୍ ପାଖରେ ଯିଏ ଆସିଲା ସେଇ ଗେଟ୍ ପାଖରେ, ନା ଆମେ ଏଇଠି ଓହ୍ଲେଇବୁ, ଏଇଠି ପାଖରେ ଓହ୍ଲେଇବୁ ବୋଲି ଖାଲି ଜାମ୍ କରୁଛନ୍ତି। ଆଉ ଜାମ୍ ସଚେତନ ଯେହେତୁ ନହେଲେ ଏମିତି ମୋ ବସ୍ ଚୋରି ହେଇ ତ କେତେ ଆମେ ବି କହି କହି ଆମେ ବି ମାନେ କେତେ କହିବୁ।
ବସରେ ସିସିଟିଭି ଫୁଟେଜ ଲାଗିଛି?
ହଁ, ଲାଗିଛି, ହଁ, ଲାଗିଲେ ସେ ଥାନାରେ ତ ଅଭିଯୋଗ କରୁଛନ୍ତି, ସେଠି ଅଫିସର ଚେକ୍ କରିବେ, ଚେକ୍ କଲା ପରେ ଜଣାପଡ଼ିବ। ଆଉ
ମୋ ବସ୍ରେ ଚୋରି ଘଟଣା କିଛି ନୂଆ ନୁହେଁ। ରାଜଧାନୀରେ ପ୍ରତ୍ୟେକ ଦିନ ମାତୁଛନ୍ତି ମୋ ବସ୍ ଲୁଟେରା, ଆଉ ଖାଲି କରିଦେଉଛନ୍ତି ସାଧାରଣ ଲୋକଙ୍କ ପକେଟ। କେତେବେଳେ ଟଙ୍କା ତ କେତେବେଳେ ମୋବାଇଲ। ଆଉ ଏଭଳି ଘଟଣା ବାରମ୍ବାର ଘଟିବା ପରେ ଗତ ଡିସେମ୍ବର ମାସରେ କମିଶନରେଟ୍ ପୁଲିସ 7 ଜଣିଆ ଲୁଟେରା ଗ୍ୟାଙ୍ଗକୁ ବି ଧରିଥିଲା। ସେମାନେ କୃତ୍ରିମ ଭିଡ଼ ସୃଷ୍ଟି କରି ମୋ ବସ୍ରୁ ଲୁଟ୍ କରୁଥିଲେ। ଆଉ ଏଭଳି ଗ୍ୟାଙ୍ଗ ଧରାପଡ଼ିବା ପରେ ଡିସେମ୍ବର ପରଠାରୁ ଥମିଯାଇଥିଲା ମୋ ବସ୍ରେ ଲୁଟପାଟ। କିନ୍ତୁ ନିକଟରେ ପୁଣି ଏଭଳି କାଣ୍ଡ ସାମ୍ନାକୁ ଆସିଛି। ପୁଣି ମୋ ବସ୍ର ଲୁଟେରା ଏବେ ସକ୍ରିୟ ହେଲେଣି, କିନ୍ତୁ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ହୋଇପଡ଼ୁଛି। ତେବେ କେବଳ ଅପେକ୍ଷା ମୋ ବସ୍ ଲୁଟେରାଙ୍କ ଉପରେ କେବେ ସବୁଦିନ ପାଇଁ ଲଗାମ କଷି ପାରୁଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।